ଚୋରି ବାଇକ୍ ଜବତ, 3 ଗିରଫ। କଣ୍ଟାବାଞ୍ଜି ଥାନା ପୋଲିସ 7ଟି ଚୋରି ବାଇକ୍ ଜବତ କରି 3 ଜଣ ଅଭିଯୁକ୍ତଙ୍କୁ ରବିବାର ଗିରଫ କରିଛି। ଗିରଫମାନେ ହେଲେ ରାମୁଡ ଗାଁର ଶିବ ପ୍ରଧାନ 24 ବର୍ଷ, କୁକୁଡ଼ାହାଡ଼ର ପ୍ରଭାତ ବେହେରା 26 ବର୍ଷ ଓ ହୀରାଲାଲ ପୁଟେଲ। ଏମାନଙ୍କୁ ସୋମବାର କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। କନ୍ଦାଜୁରି ପଞ୍ଚାୟତ ଅଫିସ ପରିସରରେ ବିପଦସଂକୁଳ କୋଠା। ଲୋଇସିଙ୍ଗା ବ୍ଲକ କନ୍ଦାଜୁରି ପଞ୍ଚାୟତ ଅଫିସ ପରିସରରେ ଥିବା ପୁରୁଣା କୋଠା ବିପଦସଂକୁଳ ଅବସ୍ଥାରେ ରହିଛି। ପଞ୍ଚାୟତ ଅଫିସ ଗୃହକୁ ପ୍ରବେଶ କରିବା ପୂର୍ବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଏହି କୋଠାଟି ରହିଛି। ଏଠାକୁ ଆସୁଥିବା ଲୋକେ ନିଜକୁ ସୁରକ୍ଷିତ ମଣୁନଥିବା କହିଛନ୍ତି। ମଦ ଓ ସହ ମଦରନ୍ଧା ସାମଗ୍ରୀ ଜବତ, ଜଣେ ଗିରଫ। ମୁରିବାହାଲ ଥାନା ଗୁଡ଼ିଘାଟ ପଞ୍ଚାୟତ ଲତାସଡ଼ା ଗାଁରେ ଅବକାରୀ ବିଭାଗ ଶନିବାର ଚଢ଼ାଉ କରି 30 ଲିଟର ଦେଶୀ ରନ୍ଧା ମଦ ଓ 400 କେଜି ମହୁଲ ପୋଚ ଓ ବିପୁଳ ମଦ ପ୍ରସ୍ତୁତି ସାମଗ୍ରୀ ଜବତ କରିଛି। ଦେଓଗାଁ ବ୍ଲକ ଆବାସ ଯୋଜନା ଦୁର୍ନୀତି, ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ ଦେଖାଇ ଟଙ୍କା ହଡ଼ପ। ଦେଓଗାଁ ଆବାସ ଯୋଜନାରେ ଦେଓଗାଁ ବ୍ଲକ ଅଞ୍ଚଳରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଗନ୍ଧ ବାରି ହେଉଛି। ମୃତକଙ୍କ ନାମରେ ଭତ୍ତା ଟଙ୍କା ଉଠାଣ, ସରକାରୀ ଜାଗାରେ ଘର ନିର୍ମାଣ, ଆବାସ ଯୋଜନା ଟଙ୍କାରେ ଉପର ମହଲା ନିର୍ମାଣ ଆଦି ଅଭିଯୋଗ ସମ୍ପର୍କରେ ଲଗାତାର ଭାବେ ସମ୍ବାଦରେ ଖବର ପ୍ରକାଶିତ ହେବା ପରେ ଗୋଟିଏ ପରେ ଗୋଟିଏ ପଞ୍ଚାୟତର ଲୋକେ ସ୍ୱର ଉତ୍ତୋଳନ କରୁଛନ୍ତି। ତଥାପି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏବେ ଅସମ୍ପୂର୍ଣ୍ଣ ହୋଇଥିବା ଘରକୁ ସମ୍ପୂର୍ଣ୍ଣ ଦର୍ଶାଇ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ଆସୁଛି। ନୂତନ କୃଷି ଅଧ୍ୟାଦେଶ କୃଷି ଓ କୃଷକଙ୍କ ପାଇଁ ମୃତ୍ୟୁଘଣ୍ଟି। ବଲାଙ୍ଗୀର ସ୍ଥିତ ସବରୀନାରାୟଣ ଧର୍ମଶାଳାଠାରେ ଏକ ବୈଠକ ଅନୁଷ୍ଠିତ ହୋଇ ଜିଲ୍ଲାର ସମସ୍ତ ବ୍ଲକ, ପୌରପାଳିକା ଓ ଏନ୍ଏସିରୁ ଆସିଥିବା କୃଷକ ସଂଗଠନର ପ୍ରତିନିଧିମାନଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ କୃଷକ ସଂଗଠନ ଗଠିତ ହୋଇଛି। ସଂସଦରେ ନିକଟରେ ପାରିତ ହୋଇଥିବା ତିନୋଟି ଯାକ ନୂତନ କୃଷି ଅଧ୍ୟାଦେଶର କୃଷି ଓ କୃଷକଙ୍କ ପାଇଁ ଉତ୍କଟ ସମସ୍ୟା ସୃଷ୍ଟି କରିବ। ଏହାର ମାରାତ୍ମକ ପରିଣାମରୁ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଖାଉଟିମାନେ ବିଶେଷ କ୍ଷତିଗ୍ରସ୍ତ ହେବାକୁ ଯାଉଥିବା ବେଳେ ଏହା ରାଷ୍ଟ୍ରୀୟ କୃଷି ଅର୍ଥନୀତିକୁ ସମୂଳେ ଧ୍ୱଂସ କରିବ ବୋଲି ଶ୍ରୀ ଲିଙ୍ଗରାଜ ମତ ରଖିଥିଲେ। ନିଟ୍ରେ ସ୍ମରଣିକାଙ୍କ ସଫଳତା। ବଲାଙ୍ଗୀର ଜିଲ୍ଲାର ଝିଅ ସ୍ମରଣିକା ସାହୁ ଚଳିତ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ସ୍ମରଣିକା ଚଳିତ ବର୍ଷ ନିଟ୍ରେ ମୋଟ 604 ନମ୍ବର ରଖି ସର୍ବଭାରତୀୟ ର୍ୟାଙ୍କ 18,106 ଓ ଓବିସି ବର୍ଗ ର୍ୟାଙ୍କ 7168 ରଖିଛନ୍ତି। ସେ କଦମପଡ଼ା ସରସ୍ୱତୀ ବିଶ୍ୱବିଦ୍ୟା ମନ୍ଦିରରୁ ଦଶମରେ 93.5%। କନ୍ଧପାଲି ପଡ଼ାରେ ଡ୍ରେନ୍ ନିର୍ମାଣ ପାଇଁ ଦାବି। ଦେଓଗାଁ ବ୍ଲକ ସଦର ପଞ୍ଚାୟତ କଛାରପାଲି ଗାଁର କନ୍ଧପାଲି ମୁଖ୍ୟ ରାସ୍ତା ଉପରେ ପକ୍କା ଡ୍ରେନ୍ ଥିଲେ ମଧ୍ୟ ଏହା ଉପରେ ପ୍ଲେଟ୍ ପଡ଼ିନଥିବାରୁ ଡ୍ରେନ୍ରେ ମଇଳା ଆବର୍ଜନା ଭର୍ତ୍ତି ହୋଇଯାଉଛି। ପ୍ରତିବର୍ଷ ଦେଓଗାଁ ପଞ୍ଚାୟତ ପକ୍ଷରୁ ଡ୍ରେନ୍କୁ ସଫା କରି ଅଯଥା ଟଙ୍କା ବ୍ୟୟ କରାଯାଉଛି। ଡ୍ରେନ୍ ଉପରେ ପ୍ଲେଟ୍ ପକାଇଲେ ରାସ୍ତାଟି ଅଧିକ ଓସାରିଆ ହେବା ସହ ଡ୍ରେନ୍ ମଧ୍ୟ ସଫା ରହିବ ବୋଲି ଗତ 16 ତାରିଖ ଦିନ ଦେଓଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଅନୁରୋଧ କରାଯାଇଛି। ଜିଲ୍ଲା ଯାଦବ ମହାସଭା ପକ୍ଷରୁ ସମ୍ବର୍ଦ୍ଧନା ସଭା। ବଲାଙ୍ଗୀର ଠିକାଦାରପଡ଼ାସ୍ଥିତ ଜିଲ୍ଲା ଯାଦବ ଭବନ ପରିସରରେ ଏମବିବିଏସ୍, ମାଟ୍ରିକ ବିଭିନ୍ନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ତଥା ସଫଳ ହୋଇଥିବା ଛାତ୍ରଛାତ୍ରୀ, ଯୁବକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶାରଦୀୟ ନବରାତ୍ର ଦୁର୍ଗାପୂଜା ଓ ଚଣ୍ଡୀଯାତ୍ରା। ସଇଁତଳାଠାରେ ଶାରଦୀୟ ନବରାତ୍ର ଦୁର୍ଗାପୂଜା ଆରମ୍ଭ ହୋଇଛି। କରୋନା ନିୟମାବଳୀ ଅନୁଯାୟୀ ସାମାଜିକ ଦୂରତା ଓ ଭିଡ଼ ନିୟନ୍ତ୍ରଣ ରକ୍ଷାପୂର୍ବକ ପୂଜାର୍ଚ୍ଚନା। ରାସ୍ତାରେ ଗୋରୁଙ୍କ ଆଡ୍ଡା। ବଙ୍ଗୋମୁଣ୍ଡା ଜାତୀୟ ରାଜପଥ ରାୟପୁର ଗୋପାଳପୁର ଉପରେ ଅବସ୍ଥିତ ବଙ୍ଗୋମୁଣ୍ଡା ସଦର ମହକୁମାର ଜନଗହଳିପୂର୍ଣ୍ଣ ଗୋଲେଇ ଛକରେ ଗୋରୁମାନେ ରାସ୍ତା ଉପରେ ଆଡ୍ଡା ଜମାଉଛନ୍ତି। ଫଳରେ ଟ୍ରାଫିକ୍। ଆବାସ ଯୋଜନା କାହା ପାଇଁ? ଚିରା ପଲିଥିନ୍ ତଳେ ଜୀବନ। ସିନ୍ଧେକେଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ପଞ୍ଚାୟତ ବଜାଗୁରା ଗାଁର ରହନ୍ତି ଦଳିତ ବୃଦ୍ଧ କୃଷ୍ଣ ମହାନନ୍ଦ। ଘର ଖଣ୍ଡିଏ ନଥିବାରୁ ଚିରା ପଲିଥିନ୍ ତଳେ ଜୀବନ ବିତାଉଥିବାରୁ ଦେଖିବାକୁ ମିଳୁଛି। 12 ବର୍ଷ ନେଇ ବିଡିଓ ରଘୁନାଥ ସୁନାଙ୍କୁ ପଚାରିବାରୁ ପୁରୁଣା ତାଲିକାରେ ତାଙ୍କ ନାମ ନଥିଲା, ଏବେ ନୂଆ ତାଲିକାରେ ତାଙ୍କ ନାଁ ସାମିଲ କରାଯାଇଛି, ତାଙ୍କୁ ଘର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ବଲାଙ୍ଗୀର କଂଗ୍ରେସର ଜିଲ୍ଲା ସଭାପତି ଭାବରେ ପୁଣି ଥରେ ମନୋନୀତ ହୋଇଛନ୍ତି ଦିଲ୍ଲୀପ ବେହେରା। ପଟୁଆପାଲିରେ ରକ୍ତଦାନ ଶିବିର। ସାଲେଭଟା ଆଗଲପୁର ବ୍ଲକ ପଟୁଆପାଲି ପଞ୍ଚାୟତ ପଟୁଆପାଲିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ବିଜେଡି ପକ୍ଷରୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରହସ୍ୟ ଘେରରେ ଦୁଇ ଭଉଣୀଙ୍କ ମୃତ୍ୟୁ ଘଟଣା, ସ୍ୱପ୍ନ ରହିଗଲା ଅଧୁରା। ବଲାଙ୍ଗୀର, ଗତ ଗୁରୁବାର ବଲାଙ୍ଗୀର ଜିଲ୍ଲା ତୁଷରା ନିକଟ ତେଲନଦୀ ପୋଲ ଉପରେ ଚପଲ ଓ ସ୍କୁଟି ରଖି ଗୁଡ଼ଭେଲାର ରାମବତାର ଅଗ୍ରୱାଲଙ୍କ ଦୁଇ ଉଚ୍ଚଶିକ୍ଷିତା ଝିଅ ଅନମୋଲ 25 ବର୍ଷ ଓ ଆଞ୍ଚଲ 21 ବର୍ଷ ନିଖୋଜ ହେବା ଓ 2 ଦିନ ପରେ ସେମାନଙ୍କ ଶବ ସୁବର୍ଣ୍ଣପୁର ବୌଦ୍ଧ ଜିଲ୍ଲାରୁ ଉଦ୍ଧାର କରିବା ଘଟଣା ସାରା ରାଜ୍ୟରେ ଚହଳ ପକାଇଛି। ଏହା ଆତ୍ମହତ୍ୟା ନା ଦୁର୍ଘଟଣା ତାହା ଜଣାପଡ଼ୁନାହିଁ।
ଗୁରୁବାର ସକାଳୁ ସେମାନେ ନିଖୋଜ ହେବା ପରଠାରୁ ଦମକଳ ବାହିନୀ ଓ ଓଡ୍ରାଫ୍ ଦଳ ତେଲ ନଦୀରେ ସେମାନଙ୍କୁ ଖୋଜିବା ଆରମ୍ଭ କରିଥିଲେ। ଫ୍ୟାସନ ଡିଜାଇନର ହୋଇଥାନ୍ତେ ଆଞ୍ଚଲ, ଅଧ୍ୟାପିକା ବିଶ୍ୱାସ କରିପାରୁନାହାନ୍ତି। ବାନ୍ଧବୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଡୋଲି ଉଠାଇବାକୁ ଥିବା ଭାଇ ଦେଲେ ମୁଖାଗ୍ନି। ଫ୍ୟାନ୍ସି ଦୋକାନକୁ ଯାଉଛୁ କହି ଘରୁ ବାହାରିଥିଲେ। ମୃତ୍ୟୁର କାରଣ ଆତ୍ମହତ୍ୟା ନା ସେଲ୍ଫି? ମୃତ୍ୟୁର କାରଣ ଆତ୍ମହତ୍ୟା ନା ସେଲ୍ଫି? ନିଖୋଜ ହୋଇଥିବା ସ୍ଥାନରେ ସ୍କୁଟି ସହ ଦୁଇହଳ ଚପଲ ରହିଥିଲା। ଚପଲ ସାଇଜ ହୋଇ ରହିଥିଲା। ତେଲନଦୀ ପୋଲ ଉପରେ ବେଶ୍ କିଛି ସମୟ ଠିଆ ହୋଇଥିବା ଲୋକେ ଦେଖିଛନ୍ତି। ଦୁଇ ଭଉଣୀ ସେଲ୍ଫି ନେଉଥିଲେ ବି ବୋଲି ଚର୍ଚ୍ଚା ହେଉଛି। ଜଣେ ଭଉଣୀ ଭାରସାମ୍ୟ ହରାଇ ପଡ଼ିଯାଇଥିବା ଦେଖି ଅନ୍ୟ ଭଉଣୀ ତାକୁ ଉଦ୍ଧାର କରିବାକୁ ଯାଇ ଖସି ପଡ଼ିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଲଳିତ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର। ବଲାଙ୍ଗୀର, କରୋନାରେ ସଂକ୍ରମିତ ହୋଇ ଭୁବନେଶ୍ୱରସ୍ଥିତ କେୟାର ହସ୍ପିଟାଲରେ ଚିକିତ୍ସାଧୀନ ଥିବା ବିଶିଷ୍ଟ ଶ୍ରମିକ ନେତା ଲଳିତ କୁମାର ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ହୋଇଥିବା ଜଣାପଡ଼ିଛି। କରୋନା ପାଇଁ ପରମ୍ପରାରେ ବିଭ୍ରାଟ। ଡେଙ୍ଗସର୍ଗୀ ଯାତ୍ରା ପାଇଁ ଦେବୀ ଦେଲେନି ଆଜ୍ଞା, ଶ୍ରଦ୍ଧାଳୁ ନିରାଶ। ସିନ୍ଧେକେଲା, ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀଙ୍କ ପ୍ରସିଦ୍ଧ ଦଶହରା ଯାତ୍ରା ପ୍ରତିବର୍ଷ ବେଶ୍ ଜାକଜମକରେ ପାଳିତ ହୋଇଥାଏ। ତେବେ ଏ ବର୍ଷ କରୋନା ମହାମାରୀ ଯୋଗୁଁ ସରକାରଙ୍କ ତରଫରୁ ବିଭିନ୍ନ ଗାଇଡଲାଇନ୍ କରାଯାଇଛି। ଅନ୍ୟପକ୍ଷରେ ଦେବୀ ମଧ୍ୟ ଯାତ୍ରା ପାଇଁ ଆଜ୍ଞା ଦେଇନାହାନ୍ତି। ଶୁକ୍ରବାର ଏଠାରେ ଛତର ଉଭା କାର୍ଯ୍ୟକ୍ରମ ହୋଇଥିଲା। ମନ୍ଦିରରେ ଦେହେରୀଙ୍କ ଶରୀରରେ ମା ଦ୍ୱାରସେନୀ ସବାର ହୋଇ ଏବର୍ଷ ମନ୍ଦିରରୁ ବାହାରକୁ ଆସି ଯାତ୍ରା ନ କରିବାକୁ ଆଦେଶ ଦେଇଥିଲେ।